ବିଜୟ ସହ କ୍ରିକେଟ ପ୍ରେମୀଙ୍କୁ ରୋହିତ ବାହିନୀଙ୍କ ଦୀପାବଳି ଭେଟି। 15ରେ ନ୍ୟୁଜିଲାଣ୍ଡ ସହ ମହାମୁକାବିଲା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତର କୋଟି କୋଟି କ୍ରିକେଟ ପ୍ରେମୀ ଓ ପ୍ରଶଂସକଙ୍କୁ ଭାରତୀୟ କ୍ରିକେଟ ଦଳର ଦୀପାବଳି ଭେଟି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଚଳିତ ବିଶ୍ୱକପରେ ଶେଷ ଲିଗ୍ ମ୍ୟାଚକୁ ଭାରତ ଏକତରଫା ଭାବେ ଜିତି ନେଇଛି। ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଶତକ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଭାରତ ଅନଭିଜ୍ଞ ନେଦରଲାଣ୍ଡକୁ 160 ରନରେ ହରାଇଛି। ଏଥିସହ ବିଜୟ ସହ ଭାରତ 9ଟିରୁ 9ଟି ମ୍ୟାଚ୍ ଜିତି ଲିଗ୍ ପର୍ଯ୍ୟାୟ ଶେଷ କରିଛି। ଏବେ ନଭେମ୍ବର 15ରେ ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ଅନ୍ୟପଟେ ପରାଜୟ ସହ ନେଦରଲାଣ୍ଡ 2025 ଚାମ୍ପିୟନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ରୋହିତ ଶର୍ମାଙ୍କ 61 ରନ୍, ଶୁଭମନ ଗିଲ୍ 51 ରନ୍ ଓ ବିରାଟ କୋହଲି 51 ରନ୍ ପରେ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଅପରାଜିତ 128 ରନ୍, କେଏଲ୍ ରାହୁଲଙ୍କ 102 ରନ୍ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 410 ରନ୍ କରିଥିଲା। ଜବାବରେ ନେଦରଲାଣ୍ଡ 47.5 ଓଭରରେ 250 ରନରେ ଅଲଆଉଟ୍ ହୋଇଛି। 411 ରନର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ନେଦରଲାଣ୍ଡକୁ 5 ରନ୍ ସ୍କୋରରେ ଝଟକା ଲାଗିଥିଲା। ମାକ୍ସ ଓ'ଦାଉଦ ଓ କୋଲିନ ଆକରମନ ଦ୍ୱିତୀୟ ୱିକେଟ୍ ପାଇଁ 61 ରନ୍ ଯୋଡ଼ିଥିଲେ। ଏହାପରେ କୋଲିନ 35 ରନ୍ ଓ ମାକ୍ସ 30 ରନ୍ ପାଭିଲିୟନ ଫେରିଥିଲେ। ଭାରତୀୟ ବୋଲର ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ନେଦରଲାଣ୍ଡ ବ୍ୟାଟରଙ୍କ ଉପରେ ଅଙ୍କୁଶ ଲଗାଇଥିଲେ। ତେବେ ଭାରତ ପକ୍ଷରୁ ଜସପ୍ରୀତ ବୁମରା 9 ଓଭରରେ 33 ରନ୍ ଦେଇ ଦୁଇଟି, ମହମ୍ମଦ ସିରାଜ 6 ଓଭରରେ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। କୁଳଦୀପ ଯାଦବ 41 ରନ୍ ବ୍ୟାଟ୍ କରି ଓ ରବୀନ୍ଦ୍ର ଜାଡେଜା 50 ରନ୍ ଦେଇ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି।